ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜିର ତାରିଖରେ ପୋଲିସ ବିଭାଗନୁ ଅଭିଯୁକ୍ତଙ୍କୁ ମାରପିଟ କରବାର ନିୟମ ଉଠି ଯାଇଛେ, କିନ୍ତୁ ବୋଧ ହୁଏ ଯେ ବିଜେପୁରର ଥାନାଧିକାରୀ ରାଜେନ୍ଦ୍ର ସିଆଲ ଉକ୍ତ ନିୟମର ପାଠ ନାଇଁ ପଢ଼ି, ଯେନ୍ଟାକି ମାନବାଧିକାର ଆୟୋଗ ଦ୍ୱାରା 1993 ପରେ ବନ୍ଦ ହେଲା। ହଁ ଆଜ୍ଞା ମାନେ, ସିଆଲ ବାବୁଙ୍କ ଉପରେ ଅଭିଯୋଗ ଆନିଛନ୍ ବିଜେପୁର ବ୍ଲକ ଏମ୍ ଗଣପାଲି ଗାଁର କନିଷ୍ଠ ମହାନନ୍ଦ ଆଉ ତାଙ୍କର ପରିବାର ବାଲେ। ଗାଁ ବାଲେ ବିଏନ୍ ନ୍ୟୁଜ୍ ସାଙ୍ଗେ ଯୋଗାଯୋଗ କରି ଆମକେ ଡାକଲେ ବରଗଡ଼ ସଦର ଡାକ୍ତରଖାନାକେ। ସେନେ ଆମେ ଭେଟ ପଡ଼ଲୁ ପୀଡ଼ିତ କନିଷ୍ଠ ମହାନନ୍ଦ, ତାଙ୍କର ପରିବାର ଆଉ ଗାଁ ଲୋକଙ୍କର ସାଙ୍ଗରେ। ଆସୁନ୍ ଦେଖମା, ଶୁଣମା ଆଉ ଚିନ୍ତନ କର୍ମା ଯେ ଇ ପ୍ରକାରରେ ଜୋର ଜବରଦସ୍ତ ଗୁନାହ କବୁଲ କରବାଟା କେତେ ମାନବୀୟ, କେତେ ହିଂସାତ୍ମକ, ସେଟା ଭିଲ୍ ଆରୋପ ସିଦ୍ଧ ନାଇଁ ହେଇ। ସୂଚନା ଥାଉ ଯେ ବିଜେପୁରର ଥାନାଧିକାରୀ ରାଜେନ୍ଦ୍ର ସିଆଲଙ୍କ ସହ ଯୋଗାଯୋଗ କଲୁ, କିନ୍ତୁ ସଫଳ ନାଇଁ ହେଇପାରିଲୁ। ଆମର ଖବର ଭଲ ଲାଗଲେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ ଆଉ ଦିଲ ଖୋଲିକରି ନିଜର ନିଜର କମେଣ୍ଟ ଦଉନ୍। ଧନ୍ୟବାଦ, ଜୁହାର। ହଁ ଭାଇ, ତମର ନାଁ କଣ?
କନିଷ୍ଠ ମହାନ।
କେନ୍ ଗାଁ?
ଏମ୍ ଗଣପାଲି।
ଏମ୍ ଗଣପାଲି। ତମର ସାଙ୍ଗେ କାଣା ଘଟଣା ହେଲା ଆମକୁ ଟିକେ କହ।
ସୁନା ଚୋରି ବୋଲି।
କାଣା ସୁନା ଚୋରିର ଅଭିଯୋଗ?
ଅଭିଯୋଗ।
ଆଚ୍ଛା, କାହାର ନାଁରେ?
ମୋ ଝିଅ ନାଁରେ।
ଆଚ୍ଛା, କେତେ ବୟସ ହଉଛି ଝିଅର?
13 ବର୍ଷ।
ଅଭିଯୋଗ କିଏ କଲା?
ମୋ ମାମୁଁ ଘରେ।
ତମର ମାମୁର ନାଁ? ତମର ମାମୁର ନାଁ କାଣା?
ଚନ୍ଦ୍ର କୁମାର।
ଆଚ୍ଛା, ସେ କେନେ ରହେସନ୍?
ଗାଁରେ।
ତମର ଗାଁରେ?
ହଁ।
କାଣା ଘର ପାଖେ ପାଖେ ଅଛି?
ପାଖେ ପାଖେ ଅଛି।
ଆଚ୍ଛା, ମାମୁଁ ଘରେ ତମର ନି ନାଁରେ ଅଭିଯୋଗ ଆଣିଲେ ଯେ ସୁନା ଚୋରି।
ହଁ।
କେତେ ସୁନା ଚୋରି ହେଇଥିଲା? କେତେ ସୁନା?
1.5 ଲକ୍ଷ ବୋଲିଲେ ଆଜ୍ଞା, 1.5 ଲକ୍ଷ ବୋଲୁଥିଲେ।
ଆଚ୍ଛା, ବେଲେ ଏଇଟା ସତ କି ମିଛ?
ଏଇଟା ମିଛ।
ମିଛ?
ହଁ।
ଆଚ୍ଛା, ବେଲେ ପୁଲିସ ବାଲେ ତମର ସାଙ୍ଗେ କାଣା କାଣା କଲେ ଆମକୁ କହ।
ପୁଲିସ ବାଲେ ହେଟା ମତେ ଗୁରୁବାର ଦିନ ଡାକ ଦେଲେ। ଗୁରୁବାର ଦିନ ଆମେ ସକାଳୁ ଗଲୁ, ଆମକୁ ବସାଲେ।
କାହା କାହାକେ ଡାକିଲେ?
ଆମକୁ ତିନି ମାଇପିଲାକେ।
ଆଚ୍ଛା।
ମୋ ଝିଅକେ, ମୋ ପୁଅକେ, ମତେ।
ଆଚ୍ଛା।
ହଁ, ଗୁରୁବାର ଦିନ ଡାକିଲେ ଆରୁ ନେଲେ, ବସାଲେ ବସାଲେ ବସାଲେ, ଆରୁ ରାତିର୍ 9-10 ହେଲା ଯେ ସେମାନେ ମତେ ଏକଲା ଡାକ ଦେଲେ ଗୋଟେ ଅଲଗା ଜାଗାକେ। ଆଉ ତ ସେନ ବୋଇଲେ, ଆରେ ସାଲା, ତୁ ପୁଲିସ ଇ ପଇସା ସୁନା ନେଲୁ ଆଉ ତୋ ଝିଅ ଘରେ ଛାଡ଼ି ଆସିଲୁ ବୋଲେ, ସେ ସୁନା କୋଉଠି ରଖିଲୁ ଆନ୍ ବୋଲିକରି ମତେ ବହୁତ ପିଟିଲେ।
କିଏ ପିଟଲା?
ଥାନା ବାବୁ ପିଟିଲା।
ଥାନା ବାବୁ? ଥାନା ବାବୁର ନାଁ ଜାଣିଛ?
ନା, ନାଇଁ ଜାନି ଆଜ୍ଞା।
ଆଚ୍ଛା, ଠିକ ଅଛେ। ବେଲେ ତାରପରେ କାଣା ହେଲା? କେନ୍ କେନ୍ ଜାଗାରେ ମାଡ଼ ପଡ଼ଲା?
ପିଠାରେ ପିଟିଲେ ଆଜ୍ଞା।
ଆଚ୍ଛା।
ପିଠି ପିଟିଲେ, ଗୋଡ଼େ ପିଟିଲେ, ଆଣ୍ଠୁରେ ପିଟିଲେ, ପାଦ ପିଟିଲେ।
ହଁ। କାଇଁଥିରେ ପିଟିଲେ?
ବାଡ଼ିରେ ପିଟିଲେ ଆଜ୍ଞା।
ଆଚ୍ଛା, ଆର୍ ଚେହେରାରେ ବି?
ହଁ।
ଚେହେରାରେ କେନ୍ ଜାଗାରେ ପିଟିଲେ?
ଏ କାନପଟିରେ ଏଇଟା ଥୁତନାନ।
ହଁ, ବେଲେ ହସ୍ପିଟାଲରେ କେନ୍ ଦିନ ଆଇଲ?
ମୁଇଁ ଶନିବାର ଦିନ ଆଡମିସନ୍ ହେଇଛେ।
ଇ ଗଲା ଶନିବାର?
ହଁ।
ଆଚ୍ଛା, ବେଲେ କେନ୍ସି ହାଡ଼ ଗୋଡ଼ା ଭାଙ୍ଗି ଯିବା?
ହାଡ଼ ନାଇଁ ଭାଙ୍ଗି ଆଜ୍ଞା।
ଆଚ୍ଛା, ତମର ଝି ନାଁରେ ଅଭିଯୋଗ କଲେ, ତମକୁ କାଁ ହେଲା ପିଟିଲେ, କିଛି କହିବ?
ସେ ତାର ବାପା ବୋଲିକି ପିଟିଲେ ଆଜ୍ଞା।
ଆଚ୍ଛା, ତ ତମକୁ କାଣା ଲାଗୁଛି?
ତୋ ଝିଅ ସେମାନେ ବୋଇଲେ ତୋ ଝିଅ ଚୋରେଇଛି ବୋଲିକି କହୁଛି, ତୋତେ ଦେଇଛି ବୋଲି ତୋ ଝିଅ ଚୋରେଇ କରି, ଆଉ ତୁଇ ଶଲା ନାଇଁ ବୋଲୁଛୁ ବୋଲିକରି ମତେ ପିଟିଛନ୍।
କାଣା ସୁନା ଚୋରେଇ? ଆଚ୍ଛା। ହଁ। ଝିଅ ତମର କାଣା କହୁଛେ?
ଝିଅ ନାଇଁ ବୋଲିକି କହୁଛି ଆଜ୍ଞା।
ବେଲେ ତମର ଘରେ ତାଲାସି ନେଲେ?
ହଁ।
କାଣା କାଣା ପାଇଲେ ଭାଇ?
କିଛି ନାହିଁ।
ହଁ ବାବୁ, ତମର ନାଁ କହ।
ବିନୟ ମାନବ।
ବାପାର ନାଁ?
କନିଷ୍ଠ ମାନବ।
ଆଚ୍ଛା, ଯେନ୍ ଇହାଦେ ଆଡମିଟ୍ ଅଛନ୍?
ହଁ।
ଆଚ୍ଛା, କାଣା ଘଟଣା ଆମକୁ କହିବ? କାଣା ଅଭିଯୋଗ ଅଛି, କାଣା ଘଟଣା ରହିଛେ, ତମର ସାଙ୍ଗେ କାଣା ହେଲା?
ହଁ।
କହ।
ଆମର ସାଙ୍ଗେ ବହୁତ ଅନ୍ୟାୟ ହେଇଯାଇଛି। ସୁନା ଚୋରେଇଛ ବୋଲିକରି ଆମକୁ ଡକାଲେ, ଆଉ ଏନ୍ତା କିଛି ନାଇଁ ପତ୍ରେ ବହୁତ ପିଟା ମରା କଲେ, ଆଉ ସବୁବେଳେ ଖାଇ କହୁଛି ଚୋରେଇଛ ଚୋରେଇଛ ବୋଲି। ମତେ ବି ତାମାନେ ଧମକା ଚମକା ବହୁତ କରିଛନ୍ତି, ବାଡ଼ି ଦି ବାଡ଼ି ବି ପିଟିଛନ୍।
ଆଚ୍ଛା।
ହଁ।
ଆଚ୍ଛା, ଆଉ ତାରପରେ ହସ୍ପିଟାଲକେ କେନ୍ତା କରି ଆଇଲ, କାଣା ଆଡମିଟ୍ ହେଲ, ଆମକୁ ସବୁ କହ ଟିକେ ଟିକେ।
ହଁ, ବୋଲେ ତାପରେ ଆମକୁ ଯେ ଜଣେ ଗାଁରୁ ଜଣେ ଯାଇକରି ଆମକୁ ଜମାନତରେ ଆଣିଲେ। ଆମକୁ ଆଣି ସେଠି ତାପରେ ଦେଖିଲୁ ଆମେ ବହୁତ ଆମେ ପରିସ୍ଥିତି ବହୁତ ଢିଲା ହେଇଗଲା। ତାପରେ ଆଣିକିନା ଆମ ଗାଁ ଆମେ କହିଲୁ, ସେମାନେ ଆଣିକରି ଆମକୁ ଏଇଟା ହସ୍ପିଟାଲରେ ଆଡ଼ମିଟ୍ କଲେ। ଏବେ ତାଙ୍କୁ ଏଇଟା ଟିକେ ଆଉ କରିଦିଏ, ଟିକେ ଭଲ ହେବାର୍କେ ଯାଉଛେ, ବାକି କାଣା କାଣା ହେବା ଯଦି କ୍ଲିୟର ନୁହେଁ ଜଣା ପଡ଼େ ତାହେଲେ।
ମାନେ ତମକୁ ଲାଗୁଛେ ତମର ଉପରେ ଯାହା ଅଭିଯୋଗ ଲଗାଇଛେ ଏଟା ମିଛ?
ମିଛ।
ହଁ ନିନି, ତମର ନାଁରେ ଅଭିଯୋଗ କଲେ ତମର ବାପାର ମାମୁଁ ଘର ବାଲେ ସୁନା ଚୋରେଇଛ, ଚୋରେଇଛ ଭାଇ? ତାଙ୍କର ଘରେ ଯାଇଥିଲୁ?
ହଁ।
ବେଲେ କିଛି ସାମାନ ପତ୍ର ହାତ ଲଗେଇଦେଲ?
ନାଇଁ।
ଆଚ୍ଛା, କାଁ ହେଲା ଅଭିଯୋଗ କରୁଛନ୍, କିଛି ଜାନିଛ? ନାଇଁ ଜାନି। ହଁ, ତମର ନାଁ କହ ଭାଇ।
ମୋ ନାଁ ଲାଗୁ ଲୁହାର।
କେନ୍ ଗାଁ?
ଏମ୍ ଗଣବାଲି।
ଆଚ୍ଛା, ଇଏ କାଣା ଲାଗସନ୍ ତମର?
ଏ ଲାଗସନ୍ ଗାଁ ବାଲି ମାମୁଁ।
ତମେ ମାମୁଁ ଲାଗସ?
ତାମାନେ ମାମୁଁ ଲାଗସନ୍।
ଆଚ୍ଛା, ତାପନେ ମାମୁଁ ଲାଗସନ୍। ବେଲେ କେନ୍ତା କରି ତମେ ଖବର ପାଇଲ, କେନ୍ତା କରି ଜାମିନ କଲ, କାଣା କାଣା ହେଲା ସବୁ?
ଆମର୍ ଗାଁରେ ଜଣାଇଲେ ଯେ କମିଟି ପାର୍ଟି ଆମେ ସବେ ଆସିଲୁ। ତାଙ୍କର ସାଂଘାତିକ ଅବସ୍ଥା ଦେଖିଲୁ, ଗାଁରେ ଚାନ୍ଦା କଲୁ, ଆଉ ହସ୍ପିଟାଲ ନେଲୁ। ହସ୍ପିଟାଲରୁ ବଡ଼ ରେଫର କଲେ। ବର୍ତ୍ତମାନ ସେ ଚାନ୍ଦା ଆମେ କରି କରି ତାଙ୍କକେ ଆମେ ଦଉଛୁ।
ଆଚ୍ଛା, ତମକୁ ଲାଗୁଛେ ଏଇ ପରିବାର ଚୋର କରିପାରବା? କେନ୍ତା ପରିବାର ଅଛନ୍?
ଚୋରି କରିବାର ଅଭିଯୋଗ ଆମେ କୌଣସି ଗାଁ ବାଲେ ଜାଣିନାହିଁ।
ଆଚ୍ଛା।
କୌଣସି ଛୁଆ ଦିନୁ କିଏ ବି ନାଇଁ ଜାଣିବାର।
ଆଚ୍ଛା, ମାନେ ଅନ୍ୟାୟ ହେଇଛେ ଏନ୍ତା ଲାଗୁଛେ ତମକୁ?
ବହୁତ ଅନ୍ୟାୟ ହେଇଛି।
ଆଚ୍ଛା, ଯେତେବେଳେ ତମେ ଥାନାକେ ଗଲ ତାଙ୍କୁ ଆନବାର୍ ଲାଗି, କେନ୍ ଅବସ୍ଥାରେ ଥିଲେ ସେ?
ସେ କଥା କହି ନାଇଁ ପାରୁଥାଇ, ଖାଲି ମୁଣ୍ଡ ହଲାଲେ। ତାକୁ ଥାନାରୁ ଆଣିକରି ଆସିଲୁ।
ଆଚ୍ଛା।
ପିଲେ କାଁ ବୋଇଲେ ମିଳିଲେ କହିପାରେ।
ଆଚ୍ଛା।
ଆଜ୍ଞା, ଏଇ ଘଟଣା ବାବଦ କାହା କାହାକେ ଅଭିଯୋଗ କରିଛନ୍?
ନାଇଁ କରବାର୍। ତାହେଲେ ଆମେ ଯାଉଛୁ ଇହାଦେ SP ସାହେବ ନିକେ ଅଭିଯୋଗ କରବାର୍ ଲାଗି।
କନିଷ୍ଠ ମହାନନ୍ଦର କାଣା ଲାଗସନ୍ ଆପଣ?
ସ୍ତ୍ରୀ ଆମେ।
ଏ ଘଟଣା ବାବଦରେ କାଣା କାଣା କହିବାର୍କେ ଚାହୁଁଛନ୍, ଟିକେ କହୁନ୍।
ହଁ, କହେମି ମୁଇଁ। ପହେଲା ଯେନ୍ ଦିନ ଚୋରି ହେଲା, ସେଦିନ ସେ ଘର ଯାହା ସେ ଉମାକାନ୍ତ ଆଉ ଗୀତା କୁମାର ଏମାନେ ଆସିଲେ। ପହଲା ଦିନ ମୋର୍ ଝି ତାକର୍ ଘରକେ ଯାଇଥିଲା ଟିଫନ୍ ଆନବାର୍ ଲାଗି, ଭାତ ନେବାର୍ ଲାଗି ସ୍କୁଲକେ। ବେଲେ ସ୍କୁଲ ନକେ ଭାତ ନେବାର୍ ଲାଗି ଟିଫନ୍ ଆନଲା ବେଲେ ମୋର୍ ଝି ବଏଲା କିନି, ମା ଗୋ, ତୁଇ ତ ରାନ୍ଧି ନାଇଁ ପାରବାର୍, ଦୁର୍ବଳିଆ ଆଉ ବୋଇଲେ ରାତିରେ ଶୁଖା ଭାତକେ ନେମି ବଏଲା। ବୋଇଲେ ପଢ଼ା ଝିଅଟେ ଆସ୍ଲା ଆର୍ ବଏଲା କିନି, ରାତିରେ ଶୁଖା ଭାତ ନେବୁ ବୋଇଲେ ସେ ଭାତ ଗିଲଗିଲା ହେଇଯିବା, ତୁଇ ଖାଇ ନାଇଁ ପାରୁ ହେଲା। ବୋଇଲେ ସେଥିର ଲାଗି ମୋର୍ ଝି ଟିଫନ୍କେ ନାଇଁ ନେଇ ଆଉ ଛାଡ଼ିକରି ସ୍କୁଲ ଗଲା। ସ୍କୁଲ ଗଲା ବେଲେ ମୋର୍ ଝି ସ୍କୁଲକେ ନାଇଁ ପହଞ୍ଚିଥିବା ନା, ଆଉ ତାର୍ ବାଦ ତାମାନେ ଦୁହି ଲୋକ ଉମାକାନ୍ତ କୁମ୍ଭାର ଆଉ ଗୀତା କୁମ୍ଭାର ମୋର୍ ଘରକେ ସୁନା ତୋର୍ ଝି ଆନିଛେ ବୋଲିକରି ନୁରି ଆସିଲେ। ନୁରି ଆସିଲେ ବେଲେ ମୁଇଁ ସବୁ ଜିନିଷ୍କେ ରଖେଇ ନେଲି। ମୋର୍ ଝି ଯଦି ବି ଆନିଛେ ବୋଇଲେ ବି ତୁମେ ଖୁଜାର କର ବୋଲି ସବୁକେ ଦେଖେଇ ନେଲି। ତାର୍ପରେ ବି ମୋର୍ ପୁଅ କବାର୍ ଯାଇଥିଲା। ମୋର୍ ପୁଅ କବାରୁ ଆସ୍ଲା ଆର୍ ମୋର୍ ପୁଅକେ ମୁଇଁ କହେଲି, ଏ ପୁଅ, ନନୀ ପରେ ସୁନା ଆନିଛେ ସେ ଘର, ସେ ଘରେ ଆସିକରି ଆମର୍ ଘର ଚେକ୍ କରି କରି ଗଲେ ନା ବୋଇଲେ ତୁଇ ଯିବୁ ସ୍କୁଲ ଟିକେ ଆନି ଆଇବୁ ବୋଇଲି। ତ ସ୍କୁଲ ଗଲା, ଆନି ଆଇଲା। ମୋର୍ ଝିକେ ପଚରାଲୁ, ମୋର୍ ଝି ନାଇଁ ବଏଲା। ନାଇଁ ବଏଲା ହେତୁ ତେତ୍କୁରୁ ଆମକୁ ବହୁତ ମା ପୁଅକେ ଧମକା ଚମକା କଲେ ଆର୍ କେତନି ଗାଲି ଦେଲେ। ଗାଲି ଦେଲେ ବୋଇଲେ ସବୁ ଆଡ଼କେ ନୁରା ଖୁଜା ତୁମର କର, ଆଉ ତୁମେ ଆମେ କୁକୁର ଆନମୁ, ଥାନାକେ ଯିମୁ, ଆମେ ଅଲୁଆ ଉକରାମୁ, ଆମେ ଗୁଡ଼ିକେ ଯିମୁ ବୋଇଲେ। ବୋଇଲେ ଗୁଡ଼ିକେ ଅଲୁଆ ଉକରାଲେ ଆମେ ଦେଲୁ, ମାନେ ଅଖଣ୍ଡ ଜାଲବ ଯ ବୋଲିକରି। ତାର୍ପରେ ମୋର୍ ଛୁଆକେ ଡାକଲେ ଆଉ କିରିୟା କରବୁଆ ବେଲ ତଲେ ବୋଇଲେ, ତାକର ଘରେ ବେଲଗଛଟେ ଅଛି। ବୋଇଲେ ସେ ବେଲଗଛ ମୋର୍ ଛୁଆ କିରିୟା କରିଗଲା। ବୋଇଲେ ମୁଇଁ ଏନ୍ତା ବାଡ଼ି ଖୁତେଇ ଖୁତେଇ କରି ମୁଇଁ ଗଲି, ମୋର୍ ଝିକେ କିରିୟା କରବୁ ବୋଲମି ଆର୍ କହେମି ବୋଲିକରି। ବୋଇଲେ ସେନୁ ବୋଇଲେ କିନି ତାପରେ ନେଇ ତୁମେ ନେଇଛ, ତୋର ବିନୁ କିହେ ନେନେ, ତୋର ବିନୁ କିହେ ନେନେ, ତୋର ବିନୁ କିହେ। ଆଉ ତେତ୍କୁରୁ ବୋଇଲେ କିନି, ତୁମେ ଆମର ଗାଁ ଲୋକ, ତୁମେ ଆମର କିଛି ଲୋକ ନୁହେଁସି, ତୁମେ ଆମର, ଆମେ ଯଦି ସୋର ପାଇ ଆମେ ତୁମର ସବୁକୁ ଚିରି ନେମୁ, ତୁମର ଘର ଧସକେଇ ନେମୁ ଆଉ ତୁମକୁ ଏ ଘରେ ତୁପି ନେମୁ ବୋଇଲେ। ବୋଇଲେ ମୁଇଁ ତୁମେ ହେଥିର ଲାଗି ହେନ୍ତା ବୋଲିକରି କହୁଛ ବୋଇଲେ ଆମେ ତୁମର କିଛି ଲାଗି ନସେ, ମୋର୍ ଛୁଆ ସବୁ କାମ ତୁମର କରୁଥିଲା। ବୋଇଲେ ମୋର୍ ଛୁଆ ଆଜିକା ତୁମର ସୁନା ହଜିଗଲା ଯେ ସେଥିର ଲାଗି ଆଜି ମୋର୍ ଛୁଆ ନାତି ତୁମେ ହତା କରୁଛ। ବୋଇଲେ ମୋର୍ ଛୁଆ ଯଦି ନେଇଥିବା ବୋଇଲେ ତୁମେ ଯୋ ଅଖଣ୍ଡ ଜଲେଇ ବୋଲବ, ମୋର୍ ଛୁଆ ମରବା, ନାଇଁ ହେଲେ ମୋର୍ ଛୁଆ ତାଲେ ପାନି ଗଜା ହେବା ବୋଇଲେ ମୁଇଁ। ତେତ୍କୁ ଆଉ ଟିକେ ଅଛି ତେତ୍କେନା ବୋଇଲା କିନି, ହଁ ହେନ୍ତା ହେଲା ଆମେ ଥଉ ବୋଇଲେ। ଆଉ ତାମାନେ କେସ୍ କରିଗଲେ। କେସ୍ କରିଗଲେ ବେଲେ ଥାନା ବାବୁ ଆସ୍ଲା। ଆସ୍ଲା, ମୋର୍ ଘର୍ ସବୁ ଆଡ଼କେ ନୁରଲା, କାହିଁ ନାଇଁ ପାଏଲା। କାହିଁ ନାଇଁ ପାଏଲା ବେଲେ ନନୀକେ ଧରିକରି ତୁମର୍ ସ୍ୱାମୀ ଯେ ବୋଇଲେ ଯେ ନାଇଁନ, ଗାଁ ଯାଇଛନ୍ ବୋଇଲେ। ମୋର୍ ନାତନ୍ ପଡ଼ିଥିଲା ଯେ ତାହାକୁ ଦେଖି ଯାଇଥିଲି। ତ ମୋର୍ ପୁଅ ନାଇଁ ଥାଇ, କାମ୍ ଯାଇଥିଲା ଯେ ମତେ ଫୋନ୍ ନମ୍ବର ମାଗଲେ ଆର୍ ବିଜେପୁର ନ କାମ କରୁଥିଲା ଯେ ନିଜେ ଥାନା ବାବୁ ଫୋନ୍ କରି କରି ମୋର୍ ପୁଅକେ ଥାନାକେ ଆସିତା ବଏଲା, ଆରୁ ନନୀକେ ଧରିକରି ତୁମେ ଯିବ ବଏଲା। ତ ମୋର୍ ଛୁଆକେ ଧରିକରି ଦୁଇ ବାପ ଗଲେ, ଇହାଡ଼ କର୍ମୁ ବୋଇଲେ। ଆଉ ସେଥିର୍ ଭିତରେ ତାରପରେ ସେନ ମୁଇଁ ତ ମତେ ଯିମି ବୋଇଲି ଯେ ମତେ ନାଇଁ ଯା ବୋଇଲେ। ମୁଇଁ ସେ ଥାନା ନର କଥା ତ କହି ନା ପାରେ କେତେ ପିଟିଛନ୍ କାଣା କରିଛନ୍ ଯେ। ବୋଇଲେ 10-11 ବଜେକେ ମୋର୍ ଘରକେ ମୋର୍ ଛୁଆକେ ଭୁଟିଛନ୍ ସେଠାନେ, ଆରୁ ସୁନା ନେଇଛନ୍ ବୋଲ ତୋର୍ ବାପାକେ ଛାଣି ନେମି ବୋଲିଛନ୍ ଯେ ତାର୍ ବାପାକେ ହଁ କରିଦେଇଛେ ମୋର୍ ଛୁଆ। ତ ତାର ହେନ୍ତା କହିଛେ କି ମୋର୍ ତାର୍ ବାପାକେ ସାଙ୍ଗେ ଧରିକରି ଆସିଛନ୍। ଆର୍ କେନ ସେ ସୁନା ଡବା ରଖିଛୁ ଯେ ବାହାର କରା ବୋଇଲେ। ବାହାର କରା ବୋଇଲେ ମୋର୍ ଛୁଆ ଆର୍ ମୁଇଁ ଥିଲୁ ଇ ଛୁଆ ସାଙ୍ଗେ। ବୋଇଲେ ଇ ଛୁଆଟା ମୋର୍ ତାର୍ ବାପାକେ ଯେତେବେଲେ ପିଟିଲେ, ମତେ ଚଟକି ଚଟକି କରି କାନ୍ଦଲା, ମତେ ଭିତରକେ ନୁରି ଯା। ମୁଇଁ ଭିତରକେ ନୁରି ଗଲି, ମୋର୍ ପୁଅ ଚଟକି ଚଟକି କରି କାନ୍ଦୁଥାଏ। ସେ ସେନ ବୋଇଲେ କି ତୁଇ ଯଦି ବି ଆମେ ମେଲା ମେଲା ତୋର ଘରୁ ପଲେଇ ଯାଉଛୁ ବୋଇଲେ ତୋର ହାଲତ ଖରାପ କରିନେମୁ ବୋଇଲେ, ଆର୍ ସାଙ୍ଗେ ନେଇକରି ପଲେଇ ଗଲେ।
ତମର ସ୍ୱାମୀଙ୍କୁ ତୁମର ସାମ୍ନାରେ ପିଟା ମରା କଲେ?
ହଁ, ମୋର୍ ସାମ୍ନାରେ ପିଟିଛନ୍।
କେତେ ପିଟିଛନ୍, କେନ୍ତା କରିଛନ୍ ଟିକେ କହୁନ୍।
ଚାର୍ ବାଡ଼ି ପିଟିଛନ୍, କିନ୍ଦରି କରି ବସି ପଡ଼ିଛନ୍। ଆମକୁ ଏଇଟା ସବୁ ମିଛା କହିଛନ୍ ବୋଇଲେ ଆମେ ଇନୁ ଇଆଡ଼କେ ଆମେ SP ନିକେ ଯାଉଛୁ। SP କେ କହେମୁ ଆମେ ସବୁ ତଦନ୍ତ କର ବୋଲି କରି।